ହଉନାହିଁ ବାସ୍ତବରେ ନୁହଁ, କାର୍ଯ୍ୟକାରୀ ହେଉଛି, କିନ୍ତୁ ଯେଉଁ ଭାବରେ ହେବା କଥା, ଆଇନରେ ଯେମିତି ଲେଖା ହେଇଛି ସେମିତି କାର୍ଯ୍ୟକାରୀ ହଉ। କାର୍ଯ୍ୟକାରୀ ନହେଲେ ଆଜି ଏତେ ସୁଫଳ ମିଳିଥାନ୍ତା କେମିତି?
କୋଉଠି ଲାକୁନା ରହୁଛି ବୋଲି ଆପଣ?
ନାଇଁ, କାର୍ଯ୍ୟକାରୀ କରିବାରେ ଯେଉଁମାନେ ଆମର କାର୍ଯ୍ୟକାରୀ କରିବା ପାଇଁ ଯେତିକି ଲୋକ ଦରକାର ସେତିକି ଲୋକ ନାହାନ୍ତି। ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ସେମିତି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା ତିଆରି ହେଇପାରିନାହିଁ। ଆସ୍ତେ ଆସ୍ତେ ହେଉଛି, ଏମିତି କଥା ନାହିଁ ଯେ ହେଉନାହିଁ ବୋଲି। ଆମର ଯାହା ତାର କୋଇଲା ଖଣିର ଯେଉଁ ଫେଡେରେସନ୍ ଅଛି, ସେଥିରେ ମଧ୍ୟ ସାଧାରଣ ସମ୍ପାଦକ ଓ ଭାରତ ଆଇଏନ୍ଟିୟୁସିର ମୁଁ ଜଣେ ଅର୍ଗାନାଇଜିଂ ସେକ୍ରେଟାରୀ, ସାଙ୍ଗଠନିକ ସମ୍ପାଦକ ଭାବରେ କାମ କରେ। ଆଜି ମୋର 51 ବର୍ଷ ର ଶ୍ରମ ଆଜି ତାମାନେ ସାର୍ଥକ ହେଲା। ପ୍ରକୃତରେ ଓଡ଼ିଶା ସରକାର ଆମେ ଏତେ ଦିନ ଯେଉଁ ଶ୍ରମିକମାନଙ୍କ ଉନ୍ନତି ପାଇଁ କାମ କରିଛୁ, ତାଙ୍କୁ ସେମାନେ ଆଜି ଆମକୁ ସମ୍ବର୍ଦ୍ଧନା ଜଣାଇ ସମ୍ମାନିତ କରି ଆମର ପ୍ରକୃତରେ ସେ ଯେଉଁ କାମ କରିଛୁ ଆମକୁ ରେକଗ୍ନାଇଜ୍ କରାଗଲା, ସେଥିପାଇଁ ଆମେ ଆନନ୍ଦିତ। ଆମକୁ ଯେଉଁ ପୁରସ୍କାର ରାଶି 50,000 ଟଙ୍କା ଦେଇଥିଲେ, ସେ ରାଶିକୁ ଆମେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରେ ଆମେ ତାକୁ ଦାନ କରିଦେଲୁ। ଆଉ ଆମର ଇଚ୍ଛା ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେ ଗରିବ ଲୋକମାନଙ୍କର ଆଖିର ଲୁହ ପୋଛିବାରେ କିଞ୍ଚିତ ସାହାଯ୍ୟ କରିବ।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ରାଜ୍ୟ ଅଧ୍ୟକ୍ଷ, ଲେବର ପ୍ରୋଗ୍ରେସିଭ ଫେଡେରେସନ। ଆକ୍ଚୁଆଲି ଦେଖନ୍ତୁ, ମୁଁ
ଏଇଟା ଧର, ମୁଁ କରୁଛି।
39 ବର୍ଷ ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ଶ୍ରମିକମାନଙ୍କ ପାଇଁ କାମ କରିଛି। ଆଜି ସେଇ ରେକଗ୍ନେସନ୍ ଓଡ଼ିଶା ସରକାର ବିଜୁ ଶ୍ରମିକ ପାଇଁ ଲେବର ପ୍ରୋଗ୍ରେସିଭ ଫେଡେରେସନ ଏବଂ ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲା ଶ୍ରମିକମାନଙ୍କ ତରଫରୁ ମୁଁ ରାଜ୍ୟ ସରକାର ଧନ୍ୟବାଦ। ଯେଉଁ ସମୟରେ ମୁଁ ଅବିଭକ୍ତ କୋରାପୁଟ କଳାହାଣ୍ଡିରେ କାମ ଆରମ୍ଭ କଲି, ତାହା ଅତି ଅନୁନ୍ନତ ଏରିଆ ଥିଲା। ସେ ଏରିଆରେ ଶ୍ରମିକମାନଙ୍କୁ କାମରେ ଲଗା ହେଉଥିଲା, କିନ୍ତୁ ମଜୁରୀ ସଠିକ ଭାବରେ ଦିଆଯାଉନଥିଲା ଏବଂ ନିର୍ଯାତନା ବି ଯଥେଷ୍ଟ ନିର୍ଯାତନା ହେଉଥିଲା। ସେ ସମୟରେ ମୁଁ ସେଠି କାମ କରିକି ଆକ୍ରୋଶର ଶିକାର ବି ହେଇଛି କଣ୍ଟ୍ରାକ୍ଟର, ତଥାପି ମୁଁ କିଛି ଘଟିନି। ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମନେ ପକେଇ, ଓଡ଼ିଶାର ଦ୍ୱିତୀୟ କୋଣାର୍କ, ତାକୁ ଷ୍ଟ୍ରାଟେଜିକାଲି ସେଲ୍ କରିଦେବା ପାଇଁ ବସିଥିଲେ। ସେତେବେଳେ ପ୍ରଥମେ ଯେତେବେଳେ ମୁଁ ଆନ୍ଦୋଳନ ଆରମ୍ଭ କଲି, ଲୋକ ହସିଲେ ଯେ ଇଏ ଗୋଟିଏ ଲୋକ ନାଲକୋକୁ ବଞ୍ଚେଇବା ପାଇଁ ଆନ୍ଦୋଳନ ଆରମ୍ଭ କରିଛି। କିନ୍ତୁ ବର୍ଷେ 6 ମାସର ଆନ୍ଦୋଳନ ହେଇଥିଲା ଏବଂ ସେତେବେଳେ ଆପଣମାନେ ହିଁ ଯୋଦ୍ଧା ସାଜିକିରି ତାକୁ ସାରା ଭାରତ ବର୍ଷରେ ନେଇକରି ପହଞ୍ଚେଇ ପାରିଥିଲେ, ଯାହାଫଳରେ ଗୋଟେ ସଚେତନତା ଓଡ଼ିଶାବାସୀଙ୍କ ଭିତରେ, ସାରା ଭାରତର ଶ୍ରମିକ ସମାଜ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଥିଲା। ଦେଢ଼ ବର୍ଷ ଆନ୍ଦୋଳନ ପରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ, ଆଜିର ସ୍ୱର୍ଗତ ବାଜପେୟୀ ଆସିଲେ ଏମ୍ସର ଶୁଭ ଦେବା ପାଇଁ 2003 ମସିହା ଜୁଲାଇ 18 ତାରିଖ ଦିନ ଭୁବନେଶ୍ୱର ଏମ୍ସର ଶୁଭ ଦେବାକୁ ଆସି ଏ ଯେଉଁ ଦବାବ, ଜନସାଧାରଣ, ଶ୍ରମିକ ସମାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ସେ ବାଧ୍ୟ ହେଇକରି କହିଲେ ନାଲକୋ ଘରୋଇକରଣ କରାଯିବ ନାହିଁ। ଆଜି ପର୍ଯ୍ୟନ୍ତ ନାଲକୋ ତାର ପବ୍ଲିକ ସେକ୍ଟର ହିସାବରେ ରହିଛି ଏବଂ ମୁଁ ସେଇ ଅଞ୍ଚଳରୁ ମୁଁ ଚାକିରି କରିଥିଲି, ନାଲକୋରେ ଚାକିରି କରିକିରି ବି ଶ୍ରମିକମାନଙ୍କ ପାଇଁ କାମ କରୁଥିଲି। ଆଜି ମୁଁ ଅବସର ଗ୍ରହଣ କରିଛି, ଏଇ ଭୁବନେଶ୍ୱରରେ ରହୁଛି, କିନ୍ତୁ ସାରା ଦେଶର ଶ୍ରମିକ ସମାଜ ପାଇଁ ମୁଁ କାର୍ଯ୍ୟ କରୁଛି, କରିବି।
ଆଜ୍ଞା, ପ୍ରତି ବ୍ଲକରେ ଯେତେବେଳେ ରହିବ ଗୋଟେ ଶ୍ରମ କାର୍ଯ୍ୟାଳୟ, ଯୋଉ କୁହାଯାଉଛି ଅତିରିକ୍ତ ଶ୍ରମ ଅଧିକାରୀ ରହିବେ, କେତେ ଲାଭବାନ ହେବ? ପ୍ରତି ବ୍ଲକରେ କୁହାଗଲା ଯେ ଶ୍ରମ ଅଫିସ ଖୋଲାଯିବ ଅତିରିକ୍ତ।
ନିଶ୍ଚିତ ଭାବରେ ଏଇଟା ହେବା ଉଚିତ, ଆଗରୁ ହେବା ଦରକାର ଥିଲା। ଇଏ ବହୁତ ଡେରିରେ ଘୋଷଣା ଆଜି ହେଲା। କେବଳ ସେତିକି ନୁହଁ, ଯେଉଁ ପ୍ରବାସୀ ଓଡ଼ିଆ ବାହାରେ ରହିଛନ୍ତି, ମୁଁ ମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଦିନ ଆଲୋଚନା କରୁଥିଲି, ସୁରଟରେ ଲେବର ଅଫିସ।
ନାଇଁ, ୟା ଉପରେ କ'ଣ, ଏଇଟା ହେଲେ କ'ଣ ସୁବିଧା ହେବ?
ଦେଖ, ଗୋଟେ ଯେତେବେଳେ ଆଡ଼ିସନାଲ ଅତିରିକ୍ତ ଶ୍ରମ ଅଧିକାରୀ ଯେତେବେଳେ ରହିବେ, ଯେଉଁ ବ୍ଲକକୁ ଯେଉଁ ଯେଉଁ ଲୋକମାନେ ବେନିଫିଟ୍ ପାଇବା କଥା, ସେମାନେ ଯେଉଁ ଦୌଡ଼ିକିରି ଆସୁଛନ୍ତି ଭୁବନେଶ୍ୱର ବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ, ସେମାନଙ୍କୁ ଆଉ ଆସିବାକୁ ପଡ଼ିବନି, ସେଇ ଜାଗାରେ ହିଁ କାର୍ଯ୍ୟର ସମାଧାନ ହେବ।